ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟତଟୀନଟାୟ ଘଟସ୍ତନୀନାଂ ପଟଲିବିଟାୟ କୃଷ୍ଣାୟ କିଞ୍ଚିତ୍ କିଲ ସତ୍ଫଟାୟ। ଆଜି ସେଇ ମହାପ୍ରଭୁ କୌତୁକ ପ୍ରିୟ ଭଗବାନ ଶ୍ରୀହରି ଆଜି ସୁନ୍ଦର ଭାବରେ ଦେଖନ୍ତୁ, ସେଇ ନରେନ୍ଦ୍ର ସରୋବରରେ ପ୍ରଭୁ ଅଛନ୍ତି ସତ୍ୟ, କିନ୍ତୁ କାଲି ଯେପରି ଏକ ଜୀବନ୍ତ ଲାଗୁଥିଲା, ଆଜି ସତେ ଯେପରି କିଛି ଆଜି ବିସର୍ଜନ ହେଇଗଲା ଭଳି ଜଣାପଡ଼ୁଛନ୍ତି। ସତେ ଯେପରି ସେ ନରେନ୍ଦ୍ର ଭିତରେ ଆଉ ସେ ଉତ୍ସାହ ନାହିଁ, ସେ ନୌକା ମଧ୍ୟ, ନୌକାଙ୍କ ମନରେ ମଧ୍ୟ ସେ ଆନନ୍ଦ ଆଉ ନାହିଁ। ଆଜି ଇଏ ମଧ୍ୟ ଏକ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା। ପ୍ରଭୁଙ୍କର ଆଜି କ'ଣ ନା ହଳଦୀ ପାଣି। ଇଏ ହଳଦୀ ପାଣି କ'ଣ? ଇଏ କ'ଣ? ଆମେ ହଳଦୀ ପାଣି କହିଲେ ଆମେ କ'ଣ ବୁଝୁଛେ? ଇଏ ଆମର ବିଚିତ୍ର ଠାକୁରଙ୍କର ଏମିତି ବିଚିତ୍ର ଲୀଳା, ୟାଙ୍କର ଗୋଟେ ନୀତିର ନାମ ଆପଣ ଯଦି ଶୁଣିବେ କିଛି ସହଜରେ ବୁଝିପାରିବେ ନାହିଁ। ହଳଦୀ ପାଣି କ'ଣ? ଇଏ ହଳଦୀ ପାଣି କଥା ଆପଣ ଯଦି ପ୍ରଭୁଙ୍କ ବିଷୟରେ କେଉଁ ବହିରେ ଖୋଜିବେ, ହଁ, ସେ ବହିରେ କିଛି ଆପଣଙ୍କୁ ମିଳିଯାଇପାରେ, କିନ୍ତୁ କ'ଣ ହୁଏ ବାସ୍ତବରେ ତାହା ମଧ୍ୟ କେଉଁଠି ଉଲ୍ଲେଖ ନାହାନ୍ତି। ଉଲ୍ଲେଖ ଅଛନ୍ତି, କ'ଣ ହୁଏ କ'ଣ ନାହିଁ ତା ସେବକମାନଙ୍କୁ ଜଣା ଏବଂ ମାଦଳା ପାଞ୍ଜି, ଇଏ ରାଇଟ୍ ଅଫ୍ ରେକର୍ଡ଼ ଇତ୍ୟାଦିରେ ସତ୍ୟଲିପିରେ ଉଲ୍ଲେଖ ରହିଅଛନ୍ତି ସତ୍ୟ, କିନ୍ତୁ ଇଏ ମହାପ୍ରଭୁଙ୍କର ଯେଉଁ ଲୀଳାର ରହସ୍ୟକୁ ଏହା କେହି ଜାଣିନାହାନ୍ତି। କାହିଁକି ନା ଦେବତାମାନେ ମଧ୍ୟ ଜାଣିନାହାନ୍ତି ୟାଙ୍କର ରହସ୍ୟ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାଃ ନ ଜାନାନ୍ତି କୃତଃ ମନୁଷ୍ୟ। ଦେବତା ଯାହାଙ୍କର ରହସ୍ୟଙ୍କୁ ଜାଣିନାହାନ୍ତି, ଇଏ ମନୁଷ୍ୟ କଳିକାଳର ବଦ୍ଧଜୀବ କେତେ ବା ଜାଣିବ? କିନ୍ତୁ ଏ ମହାପ୍ରଭୁଙ୍କ ଦୟାରୁ, କୃପାରୁ, ତାଙ୍କରି ଅନୁଗ୍ରହରୁ ଇଏ ମୁନି ଋଷିମାନଙ୍କ ଦ୍ୱାରା ଇଏ ଆଜି ଏ ଜଗତ, ଏ ଜୀବ ଜଗତ, ଏ ମନୁଷ୍ୟ ଆଜି ମହାପ୍ରଭୁଙ୍କୁ କିଛିଟା ଜାଣିପାରିଛି। ଆଜି ସେଇ ବଳିଆର ଭୁଜ ପ୍ରଭୁଙ୍କର ହଳଦୀ ପାଣି ଆପଣ ଦର୍ଶନ କରୁଥିଲେ। ଇଏ 20 ଦିନ ଯାକ, ଅର୍ଥାତ୍ କାଲି କ'ଣ ନା ଭଉଁରୀ ଥିଲା ମହାପ୍ରଭୁଙ୍କର। ଭଉଁରୀ ଉତ୍ସବରେ ଆପଣ ଦେଖିଲେ ମହାପ୍ରଭୁ 21 ଘେରା ଇଏ ନରେନ୍ଦ୍ରରେ ଇଏ ଜଳ ନୌକା ବିହାର କରି ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ଧରି ଯାତ୍ରା ଚଲେଇଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କର କ'ଣ ନା ହଳଦୀ ପାଣି। ଆଜି ଆଉ ମହାପ୍ରଭୁଙ୍କର ଚାପ ନାହିଁ। ଆଜି ଆଉ ନନ୍ଦା ଏବଂ ଭଦ୍ରାକୁ ମହାପ୍ରଭୁ ବିଜୟ ହେବେ ନାହିଁ। ଆଜି ଏ ରାତିରେ ଚାପ ନାହିଁ ମହାପ୍ରଭୁଙ୍କର, କିନ୍ତୁ ଦିନ ଚାପ ଅଛନ୍ତି। ଇଏ ହଳଦୀ ପାଣି କ'ଣ ନା ମହାପ୍ରଭୁ ସେଇ ଯେଉଁ 20 ଦିନ ଯାକ ଆସିକିରି ଚନ୍ଦନ କୁଣ୍ଡରେ ପ୍ରବେଶ କରି ଏ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିକିରି ଇଏ କରୁଥିଲେ ପ୍ରଭୁ। କିନ୍ତୁ ଆଜି କ'ଣ ନା ହଳଦୀ ପାଣିରେ ମହାପ୍ରଭୁ ସ୍ନାନ କରିବେ। ଏ ପିଚକାଳି ହଳଦୀ ପାଣିରେ ପିଚକାଳି ଖେଳିବେ। କାହିଁକି ଅନ୍ତିମ ଦିନରେ? ଆହା, ପ୍ରଭୁ ବର୍ତ୍ତମାନ ବିଜୟ ହେବେ ଆଜି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଜି ବିଜୟ ହେଉଛନ୍ତି। ଦେଖନ୍ତୁ, ଆଜି ମଧ୍ୟ ବିଶେଷ ରୂପରେ ଭକ୍ତମାନେ ନାହାନ୍ତି। ଆଜି ଭକ୍ତଙ୍କ ସଂଖ୍ୟା କମ୍ ଅଛନ୍ତି, କିନ୍ତୁ ଅଛନ୍ତି। ଭକ୍ତ ନ ରହିଲେ ପ୍ରଭୁଙ୍କର ଲୀଳା କିପରି ହେବ? ଇଏ ଭକ୍ତ ହେଉଛନ୍ତି ପ୍ରଭୁଙ୍କ ଲୀଳାରେ ହେଉଛନ୍ତି ଆତ୍ମା। ତେଣୁ ସେହିପରି ଭକ୍ତମାନେ ଅଛନ୍ତି। ପ୍ରଭୁ ଆଜି ଛତ୍ର ଚାମର ରାଜୋପଚାରରେ ଆଜି ଧୀରେ ଧୀରେ ସେବକମାନେ ହସ୍ତରେ ଧରି ଆଜି ସେଇ ପ୍ରାସାଦରୁ ବାହାରକୁ ଆଣୁଛନ୍ତି। କ'ଣ ନା ଆଜି ପ୍ରଭୁଙ୍କର ଏଇଠି ହଳଦୀ ପାଣି ସରିବା ପରେ ମହାପ୍ରଭୁ ପଳେଇ ଆସନ୍ତି ନିଜ ପ୍ରାସାଦ। ଏ ହଳଦୀ ପାଣିର କ'ଣ ମହତ୍ଵ ନା ଆପଣ ଦେଖିବେ, ହଳଦୀ ଗୋଟିଏ ଏଭଳି ଦ୍ରବ୍ୟ ବା ବସ୍ତୁ, ତ ହଳଦୀରେ ଏତେ ଔଷଧୀୟ ଗୁଣ ରହିଅଛନ୍ତି। ଆହା, କହୁ କହୁ ସେଇ ହଳଦୀ ରଙ୍ଗର ପୀତ ରଙ୍ଗର ମାଳା ଆପଣଙ୍କୁ ଦୃଶ୍ୟମାନ ହେବେ ରାମ ଏବଂ କୃଷ୍ଣଙ୍କର ଗଳାରେ, କଣ୍ଠରେ ଦୃଶ୍ୟମାନ ହେଉଛନ୍ତି ନାନା ସୁଗନ୍ଧି ପୁଷ୍ପାଣି ଏବଂ ମସ୍ତକରେ ସୁନ୍ଦର ରାମକୃଷ୍ଣଙ୍କର ଦେଖନ୍ତୁ ଛୋଟିଆ କିପରି ସୁନ୍ଦର ଭାବରେ ଟାହିଆ ମଧ୍ୟ କରାଯାଇଅଛନ୍ତି, ମୁକୁଟ କରାଯାଇଅଛନ୍ତି ରାମ ଏବଂ କୃଷ୍ଣଙ୍କ ପାଇଁ। ଇଏ କ୍ଷେତ୍ରର ମାହାତ୍ମ୍ୟ ଏତେ।
ଯେ ଏଠି କିଭଳି ଭାବରେ ଦେଖନ୍ତୁ, ପୁଷ୍ପରେ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଏ ଲାଗି କରାଯାଉଅଛନ୍ତି। ପଛରେ ମହାପ୍ରଭୁ ବିଜୟ ହେଇକିରି ଆସିଲେଣି, ସେବକମାନେ ଧରିଛନ୍ତି। ଅପୂର୍ବ ଭାବରେ ଦେଖନ୍ତୁ, ମହାପ୍ରଭୁ ଦୃଶ୍ୟମାନ ହେଲେଣି। କମନୀୟ ଚକା ଆଖି ଆଜି ଦୃଶ୍ୟମାନ ହେଉଛନ୍ତି ଆପଣଙ୍କୁ। ଆଜି ଧୀରେ ଧୀରେ ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ଆଜି ଏକ ସୁନ୍ଦର ବେଶ ମହାପ୍ରଭୁଙ୍କର। ତ ହଳଦୀ ପାଣି, ଇଏ ହଳଦୀ ପାଣି କ'ଣ ନା ଆପଣ ଦେଖିବେ, ଇଏ ପୁରୀରେ ଏକ ସୁନ୍ଦର ପରମ୍ପରା ରହିଅଛନ୍ତି ବା ଇଏ ଏକ ନୀତି। ଗୁରୁବାରକୁ ଗୁରୁବାର ଯେଉଁ ମାଜଣା ହୁଅନ୍ତି, ସେ ମାଜଣାରେ ମଧ୍ୟ ହଳଦୀ ପାଣିରେ ମଧ୍ୟ ଟିକେ ସ୍ନାନ କରାଯାଇଥାନ୍ତି। ଏବଂ ସେବକମାନଙ୍କ ଘରେ ଯେଉଁ ମହାଲକ୍ଷ୍ମୀ ଥାନ୍ତି, ତାଙ୍କୁ ମଧ୍ୟ ଗୁରୁବାର ଦିନ ହଳଦୀ ପାଣିରେ ଟିକେ ସ୍ନାନ କରିଥାନ୍ତି। ଏବଂ ଆହା ହା, ହରି ହରି ବୋଲ, ହରି ହରି ବୋଲ। ଆଜି ପ୍ରଭୁ ବିଜୟ ହେଉଛନ୍ତି, ପ୍ରାସାଦରୁ ଆସୁଛନ୍ତି ବିମାନକୁ। ବର୍ତ୍ତମାନ ସେ ଚନ୍ଦନ ଜଗତିରୁ, ଚନ୍ଦନ ମଣ୍ଡପରୁ ପ୍ରଭୁ ହଳଦୀ ପାଣିରେ ପିଚିକାଳି ଖେଳି ସ୍ନାନ କରି ଆଜି ମହାପ୍ରଭୁ ଫେରୁଛନ୍ତି। କାରଣ ଇଏ 20 ଦିନ ଯାକ ଯେଉଁ ଚନ୍ଦନ ଯାତ୍ରା ପ୍ରଭୁ କଲେ, ଇଏ ନରେନ୍ଦ୍ରରେ ନୌକାରେ ବିହାର କଲେ, ଇଏ କାଲି ଭଉଁରୀ ଯାତ୍ରାରେ ଇଏ ଚନ୍ଦନ ଇଏର ବିସର୍ଜନ ଥିଲା ଏବଂ ଏକ ବନ୍ଦାପନା ପରେ ଦେଖିଥିବେ ଆପଣ, ମହାପ୍ରଭୁ କାଲି ବିଜୟ ହୋଇଥିଲେ ଚାପକୁ। ରାତ୍ରି ଯେଉଁ ଭଉଁରୀରେ ଯେଉଁ ମହାପ୍ରଭୁ ଯାଆନ୍ତି, ବିହାର କରନ୍ତି ନୌକା। ତ ଆଜି ମହାପ୍ରଭୁଙ୍କର ହଳଦୀ ପାଣି କାହିଁକି? ଆପଣ ଦେଖିଥିବେ, ଜାଣିଥିବେ, ବୈଜ୍ଞାନିକମାନେ ମଧ୍ୟ କୁହନ୍ତି ଯେ ହଳଦୀରେ ଏତେ ଔଷଧୀୟ ଗୁଣ ରହିଅଛନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଅଳ୍ପ ଟିକିଏ ହଳଦୀ ଜଳ ମିଶ୍ରିତ କରି ପାନ କରିବେ, ଏହା ଆୟୁର୍ବେଦରେ ମଧ୍ୟ ରହିଅଛନ୍ତି, ତେବେ ଯେଉଁ ଏକ ଭୟଙ୍କର ରୋଗ କର୍କଟ ନାମକ ରୋଗ ହେବେ ନାହିଁ ବୋଲି ଏହା ପତଞ୍ଜଳି ମହାଭାଷ୍ୟରେ ଉଲ୍ଲେଖ ରହିଅଛନ୍ତି। ତ ହଳଦୀର ଅନେକ ଔଷଧୀୟ ଗୁଣ ରହିଅଛନ୍ତି। ଆପଣ ଦେଖିବେ, ହଳଦୀକୁ ଆମର ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ଆମର କୁହନ୍ତି ଆଣ୍ଟିବାୟୋଟିକ୍ ବୋଲି କୁହନ୍ତି, ତେଣୁ ଆପଣମାନଙ୍କ ଭାଷାରେ। ତେଣୁ ଇଏ ମହାପ୍ରଭୁ ତ ଇଏ ଯୁଗ ଯୁଗରୁ କାଳ କାଳରୁ ଆମର ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଧର୍ମ ଅଟେ। ସେଥି ନିମନ୍ତେ ଇଏ ଯୁଗ ଯୁଗରୁ କାଳ କାଳରୁ ମହାପ୍ରଭୁ ହଳଦୀ କି ଛାଡ଼ି ନାହାନ୍ତି। ଇଏ ମହାପ୍ରଭୁଙ୍କ ପୂଜାରେ ହଳଦୀ ନହେଲେ ପୂଜା କରାଯାଇପାରିବ ନାହିଁ। ଆପଣ ଦେଖିବେ, ଆମର ସାଧାରଣତଃ ଘରେ ଯଦି କୌଣସି କର୍ମକାଣ୍ଡ ହୁଅନ୍ତି, ଯେତେବେଳେ ଆଚାର୍ଯ୍ୟ ଅକ୍ଷତ ପ୍ରସ୍ତୁତ କରନ୍ତି, ସେ ଅକ୍ଷତ ଅର୍ଥାତ୍ ଚାଉଳ, ପୂଜାରେ ଯେଉଁ ଚାଉଳ ବ୍ୟବହାର କରାଯାଆନ୍ତି, ସେ ଚାଉଳରେ ମଧ୍ୟ ଟିକିଏ ହଳଦୀ ପକେଇକିରି ତାକୁ ଗୋଳେଇ ଦେଇଥାନ୍ତି ଏବଂ ଦେବତାମାନଙ୍କୁ ସେଇ ଅକ୍ଷତ ଦ୍ୱାରା ଅର୍ଚ୍ଚନ କରିଥାନ୍ତି। ଠିକ୍ ସେହିପରି ଆମ ସନାତନ ଧର୍ମରେ ଇଏ ହଳଦୀର ବିଶେଷ ମହତ୍ତ୍ୱ ରହିଅଛନ୍ତି। ଇଏ ପ୍ରତ୍ୟେକ ପୂଜା କର୍ମରେ ଆମର ହଳଦୀର ଆବଶ୍ୟକତା ରହିଅଛନ୍ତି। ଆପଣ ଦେଖିବେ, ଝିଅଟିଏ ଯେତେବେଳେ ବିବାହ କରିକିରି ଶାଶୁ ଘରକୁ ଯାଆନ୍ତି, ତା ପୂର୍ବରୁ କ'ଣ ନା ବାଡ଼ୁଅ ପାଣିରେ ଟିକିଏ ସ୍ନାନର ବିଧି ରହିଅଛନ୍ତି ଆମର ସନାତନ ପରମ୍ପରାରେ। ତ ବାଡ଼ୁଅ ପାଣିରେ ଯେଉଁ ସେ ସ୍ନାନ କରନ୍ତି, ତତ ପୂର୍ବରୁ ମଧ୍ୟ ହଳଦୀ ହରିଦ୍ରାକୁ ସୁନ୍ଦର ଭାବରେ ବଟାଯାଇ ଶରୀରରେ ଲେପ ଦିଆ ଲଗେଇଥାନ୍ତି। ଇଏ ହରିଦ୍ରା ଏକ ଐଶ୍ୱର୍ଯ୍ୟର ପ୍ରତୀକ। ହରିଦ୍ରା, ହଳଦୀ, ଇଏ ହଳଦୀ ଆଉ କ'ଣ ନା ଇଏ ହଳଦୀ ବୃହସ୍ପତିଙ୍କର ପ୍ରତୀକ ହେଉଛନ୍ତି ହଳଦୀ, ଏବଂ ଇଏ ହଳଦୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରତୀକ। ଏବଂ ଯେଉଁ ହଳଦୀ ରଙ୍ଗଟି, ପୀତ ରଙ୍ଗଟି, ଇଏ କାହାର? ଇଏ ହେଉଛନ୍ତି ସୁବର୍ଣ୍ଣର। ଆପଣ ରଙ୍ଗ ଯେମିତି ଦେଖିବେ, ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀଂ ଲକ୍ଷ୍ମୀಂ ଜାତ ବେଦୋମ ଆବହ। ଆହା ହା, କହୁ କହୁ ଆଜି ବିଜୟ ହେଉଛନ୍ତି ପ୍ରଭୁ। ଇଏ ପଞ୍ଚ ମହାଦେବ ବିଜୟ ହେଉଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋଦ୍ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣಂ ପରମେଶ୍ୱର। ଭକ୍ତମାନେ ଭକ୍ତି ପୁଷ୍ପକୁ ଅର୍ପଣ କରି ପ୍ରଭୁଙ୍କର ପାଦକୁ ସ୍ପର୍ଶ କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ପ୍ରଭୁ, ଆମେ କେଉଁ ପୁଷ୍ପ ଆପଣଙ୍କୁ ଦେବୁ ମାଲିକ? ଇଏ ସମଗ୍ର ସୃଷ୍ଟି ତ ଆପଣଙ୍କର। କହୁ କହୁ ପତିତପାବନଙ୍କର ସୁନ୍ଦର ରୂପ। ତ ଏଇ ପ୍ରଭୁ ଦେଖିବେ, ଇଏ ପ୍ରଭୁଙ୍କର ହଳଦୀ ଭାରି ପ୍ରିୟ। ଆଉ ଇଏ ପ୍ରଭୁ ଯେତେବେଳେ ହଳଦିଆ ପାଟ ବସ୍ତ୍ର ପରିଧାନ କରିଥିବେ ମହାପ୍ରଭୁ, କି।
ସୁନ୍ଦର ଲାଗନ୍ତି। ଆପଣ ଦେଖିଥିବେ, ଯଦି ଦେଉଳକୁ ଯାଇଥିବେ ଦର୍ଶନ କରିବା ପାଇଁ, ମହାପ୍ରଭୁ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଆଉ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁ ଭାରି ଅପୂର୍ବ ଦେଖାଯାଆନ୍ତି। ଇଏ ହଳଦୀ କି ଯୁଗେ ଯୁଗେ ମହାପ୍ରଭୁ ଭଲ ପାଇଛନ୍ତି। ଏବଂ ଆପଣ ସୁନାର ରଙ୍ଗ ଦେଖିବେ, ଏ ସୁନାର ରଙ୍ଗ ମଧ୍ୟ କିଭଳି ନା ହଳଦୀ ପରି। ତେଣୁ ସେହିଭଳି ଆଜିକାଲି ତ ଆମର ସବୁ ଭେଜାଲ ହଳଦୀ ଆସିଲାଣି, ରଙ୍ଗ ଦେଇ ଦେଉଛନ୍ତି। କିନ୍ତୁ ବାସ୍ତବରେ ଯଦି ଆପଣ ବୃକ୍ଷରୁ ହଳଦୀକୁ ଆଣନ୍ତି, ତାକୁ ଶୁଖାନ୍ତି ଏବଂ ତାକୁ ବାଟନ୍ତି, ହଳଦୀର ରଙ୍ଗ ଯେପରି ସୁନାର ରଙ୍ଗ, ଶୁଦ୍ଧ ସୁବର୍ଣ୍ଣର ରଙ୍ଗ ଠିକ୍ ସେହିପରି ଆପଣ ଦେଖିବେ ଅବିକଳ। ତେଣୁ ଇଏ ଯୁଗ ଯୁଗରେ ହଳଦୀକୁ ମହାପ୍ରଭୁ ରଖିଛନ୍ତି। ଇଏ କେଉଁ କାଳରୁ ଦେଖନ୍ତୁ ପରମ୍ପରା, ଯେତେବେଳେ କରୋନା ମହାମାରୀ ସମୟରେ ବୈଜ୍ଞାନିକମାନେ ସମସ୍ତେ କହିଲେ ଯେ ଆପଣ ହଳଦୀ ପାଣି ପିଅନ୍ତୁ ଏବଂ ଉଷୁମ ପାଣିରେ ହଳଦୀ ପକାଇ ପାନ କରନ୍ତୁ ଏବଂ ହଳଦୀ ଶରୀରରେ ଲଗାନ୍ତୁ। ଏବଂ ଏ ଯେଉଁ ବସନ୍ତ ଋତୁ ଆପଣ ଦେଖନ୍ତୁ, ଗୋଟିଏ କଥା, ଏଇ ଋତୁରେ କ'ଣ ହୁଏ, ବିଶେଷ ରୂପରେ ଗରମ ହୋଇଥାଏ। ଇଏ ଗରମ ଉତ୍ତାପ ଯୋଗୁଁ କ'ଣ ହୁଏ ନା ଆମ ଶରୀରରେ ବିଭିନ୍ନ ପ୍ରକାରର ଚର୍ମ ରୋଗମାନ ସବୁ ହୋଇଥାନ୍ତି। ତେଣୁ ଇଏ ଯେହେତୁ ମାନବବାଦର ଠାକୁର, ଇଏ ମାନବବାଦକୁ ଭଲ ପାଆନ୍ତି, ଇଏ ପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମପାବନಂ ୟତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଇଏ ଭଗବାନ ଯେହେତୁ ଏଠାରେ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ଇଏ ମହାପ୍ରଭୁ ମନୁଷ୍ୟକୁ ଏକ ଶିକ୍ଷା ପ୍ରଦାନ କରୁଛନ୍ତି, ରେ ମନୁଷ୍ୟ, ତୁ ହଳଦୀ ପାଣିରେ ଟିକିଏ ସ୍ନାନ କରେ। ତେଣୁ ଏଇ ସମୟରେ ଆପଣ ଦେଖିବେ ବିଶେଷ ରୂପରେ ଚର୍ମ ରୋଗମାନ ସବୁ ହୋଇଥାନ୍ତି। ତେଣୁ ମହାପ୍ରଭୁ ତ ମାନବୀୟ ଲୀଳା କରୁଅଛନ୍ତି, ତେଣୁ ହଳଦୀ ପାଣିରେ ମହାପ୍ରଭୁ ରସିକିଆ ଦିଅଁ ସୁନ୍ଦର ଭାବରେ ବିଜୟ ହେଉଛନ୍ତି ବିମାନରେ। ଇଏ ବିମାନରେ ବିଜୟ ହେବେ ଭଲ ଭାବରେ। ବିମାନରେ ଦେଖନ୍ତୁ ସୁନ୍ଦର ଗଦି ପଡ଼ିଅଛନ୍ତି ମହାପ୍ରଭୁଙ୍କ ପାଇଁ, ସୁନ୍ଦର ଆସନ, ମହାପ୍ରଭୁଙ୍କୁ ଯେମିତି ମଧ୍ୟ ଆନନ୍ଦ ପ୍ରଦାନ କରିବେ, ଆନନ୍ଦମୟ ପତିତ ପାବନ ସୁନ୍ଦର ଭାବରେ ଅଧରକୁ ଚୁମ୍ବିତ ହୋଇ ମହାପ୍ରଭୁଙ୍କର ଏକ ମାଳ ଯାଇଅଛନ୍ତି, ଆପଣ ଦେଖିବେ ସେ ମାଳ ଧନ୍ୟ ପତିତ ପାବନ ସୁନ୍ଦର ଭାବରେ ଆଜି ଶନିବାର। ଏବଂ କ'ଣ ବସ୍ତ୍ର ରହିବେ? କୃଷ୍ଣବର୍ଣ୍ଣର ବସ୍ତ୍ର ମହାପ୍ରଭୁଙ୍କର ରହିବେ, ଯେହେତୁ ସୌରିବାସ ଶନିବାସ। ଇଏ ମହାପ୍ରଭୁ ସ୍ୱୟଂ ନିଜ ଅଙ୍ଗର ନବଗ୍ରହଙ୍କୁ ଧାରଣ କରିଛନ୍ତି। ନଅଟା ଯାକ ଗ୍ରହ ମହାପ୍ରଭୁଙ୍କର ଇଏ ଏହିପରି ଅଙ୍ଗରେ ଅଛନ୍ତି। ଇଏ ପେଟ ହେଲେ ବୁଧ, ଇଏ ସୂର୍ଯ୍ୟଚନ୍ଦ୍ର ବିଲୋଚନ, ଏହିପରି ଭାବରେ ଇଏ ମହାପ୍ରଭୁଙ୍କର ରାହୁ ରେଖା ଇତ୍ୟାଦି ଏପରି ନବଗ୍ରହ ମହାପ୍ରଭୁଙ୍କ ଠାରେ ରହିଅଛନ୍ତି। ରାମକୃଷ୍ଣ ବେନି ଭାଇ ଆଜି ସୁନ୍ଦର ଭାବରେ ହିନ୍ଦୋଳାରେ ମହାପ୍ରଭୁଙ୍କୁ ବିଜୟ କରାଯାଇଅଛନ୍ତି। ଏବଂ ଇଏ କଳା କଳେବର କହ୍ନାଇ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଆହା ପ୍ରଭୁ, କି ଶୋଭା ବର୍ଣ୍ଣିବ ଇଏ ଭକ୍ତ ଆପଣଙ୍କର, କି ରୂପକୁ କିଏ ବର୍ଣ୍ଣନା କରିବ? ଇଏ ରୂପକୁ ଦେଖିଲେ, ଇଏ ହିନ୍ଦୋଳା ଭିତରେ ପ୍ରଭୁଙ୍କୁ ଯିଏ ଦର୍ଶନ କରିବ, ଇଏ ଠାକୁରଙ୍କୁ କିଏ କହିବ ଇଏ ପ୍ରଭୁ ପାଷାଣ ମୂର୍ତ୍ତି ବୋଲି, ଅଷ୍ଟଧାତୁର ବିଗ୍ରହ ବୋଲି? ଦେଖନ୍ତୁ ଇଏ ସୁନ୍ଦର ଭାବରେ ଆଜି ଏପଟେ ପଞ୍ଚ ମହାଦେବ ମଧ୍ୟ ଅପୂର୍ବ ଭାବରେ ବିଜୟ ହେଇକିରି ରୁନ୍ଧା ହେଉଅଛନ୍ତି ମହାପ୍ରଭୁ। ସେବକମାନେ କ'ଣ ନା ପଛପଟେ ସୁନ୍ଦର ଭାବରେ ଏକ ଡୋରିରେ ମହାପ୍ରଭୁଙ୍କୁ ଟିକେ ରୁନ୍ଧି ଦେବେ। ମହାପ୍ରଭୁ ଯେମିତି ବିମାନରେ ଗଲାବେଳେ, ଏ ମହାପ୍ରଭୁ ତ ଶିଶୁ ନା, ତେଣୁ ଏ ମହାପ୍ରଭୁ ଯେପରି ସୁନ୍ଦର ଭାବରେ ସ୍ଥିର ହେଇକିରି ଟିକେ ବସିବେ ଏବଂ ମହାପ୍ରଭୁ ଆରାମରେ ସୁନ୍ଦର ଭାବରେ। ଆହା, କି ଅପୂର୍ବ ରୂପରେ ଭକ୍ତ ଦର୍ଶନ କରୁଛନ୍ତି ଆଜି ଅନ୍ତିମ ଦିନ। ହେ ପ୍ରଭୁ, ଆପଣ ଆଉ କ'ଣ ଆସିବେ ପ୍ରଭୁ? ଆପଣ ପୁଣି ଆର ବର୍ଷକୁ ଆସିବେ ପ୍ରଭୁ ଇଏ ଚାପ ଖେଳିବା ପାଇଁ। ଆଜି ଏଇ ରୂପରେ ମଦନ ସୁନ୍ଦର ହିନ୍ଦୋଳାରେ ମଣି ବିମାନରେ ମଦନ ରାମକୃଷ୍ଣ ହିନ୍ଦୋଳାରେ ମଣି ବିମାନରେ ମଦନ ସୁନ୍ଦର ଏବଂ ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚମହାଦେବ ସ୍ୱ ସ୍ୱ ବିମାନରେ ଆଜି ନିଜ ପ୍ରାସାଦକୁ ବିଜୟ କରିବେ। ତ ଇଏ ମହାପ୍ରଭୁଙ୍କର ଦେଖନ୍ତୁ ଇଏ ହିନ୍ଦୋଳାର ଅପୂର୍ବ ଦୃଶ୍ୟ।
ଆଜି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ଆଜି କୃଷ୍ଣ ବଳରାମ, ରାମକୃଷ୍ଣ ଆଜି ଇଏ ଗୋପଦାଣ୍ଡରେ ଇଏ ମହାପ୍ରଭୁ ବିଜୟ ହେଇକରି ଆସୁଛନ୍ତି। ଖସି ପଡ଼ୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କି ଆନନ୍ଦ ଆଜି। କାହିଁକି ନା ସେ ଆନନ୍ଦମୟ ବିଗ୍ରହ ସଚ୍ଚିଦାନନ୍ଦମୟ ପ୍ରଭୁ ଆଜି ପ୍ରାସାଦକୁ ଯିବେ। ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତ ଆନନ୍ଦର ସହିତ ପ୍ରଭୁଙ୍କୁ ଟିକେ ପ୍ରଣାମ ନିବେଦନ କରୁଛନ୍ତି। କିଏ ଦେଖିଲେ କହିବ ଇଏ ପ୍ରତିମା ବୋଲି ଅଷ୍ଟଧାତୁର? ସତେ ଯେପରି ଆପଣ ଦେଖନ୍ତୁ ଛୋଟ ଶିଶୁ ଦୁଇ ଜଣ ଶୟନ କରିଛନ୍ତି ତକିଆ ଉପରେ, ସୁନ୍ଦର ମାଳାରେ ସୁଶୋଭିତ ହୋଇ ଇଏ କମନୀୟ ପଦ୍ମପତ୍ର ଭଳି ଆଖି ମହାପ୍ରଭୁଙ୍କର, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରଭୁ ହେ ରାମକୃଷ୍ଣ, ଆପଣଙ୍କର ଇଏ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ଆପଣଙ୍କର ଇଏ ରୂପକୁ କିଏ ବା ବର୍ଣ୍ଣନା କରିପାରିବ? ଆଜି ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଘେରିକିରି ରହିଅଛନ୍ତି। ସୁରକ୍ଷିତ ଭାବରେ ମୋ ମହାପ୍ରଭୁ ଆଜି ବିମାନରେ ବିରାଜମାନ ହୋଇଛନ୍ତି। ଆମେ ତାଙ୍କର ସେବକ, ଆମେ ତାଙ୍କର ଦାସ। ଭୃତ୍ୟାନୁଭୃତ୍ୟ ତବ ଭୃତ୍ୟ, ପରିଚାରକ ଭୃତ୍ୟ ଭୃତ୍ୟ। ହେ ପ୍ରଭୁ, ଆମେ ଆପଣଙ୍କର ସେବକ, ସେବକ ସେବକର ସେବକ ପ୍ରଭୁ। ଏହିପରି ଭାବରେ ସେବକଟିଏ ସେବା କରିଥାନ୍ତି। ଇଏ ମହାପ୍ରଭୁଙ୍କୁ ଆଜି ବିଜେ କରାଇ ନିଜେ ଜାଗ୍ରତ ସାବଧାନର ସହିତ ଏପଟେ ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଛତ୍ର ପ୍ରସ୍ତୁତ, ତ୍ରାସ ପ୍ରସ୍ତୁତ, ଆଲଟ ଚାମର ପ୍ରସ୍ତୁତ। ବୈଜୟନ୍ତ୍ରୀ ସେବକ ସୁନ୍ଦର ଭାବରେ ବାଜାଟିଏକୁ ଧରି ପ୍ରସ୍ତୁତ ମୁଦ୍ରାରେ ରହିଅଛନ୍ତି। କେତେବେଳେ ଆଦେଶ ମିଳିବ, ଇଏ ସୁନ୍ଦର ଭାବରେ ବାଦ୍ୟକୁ ଆମେମାନେ ବାଦନ କରିବୁ। ଦେଖନ୍ତୁ, ଘଣ୍ଟୁଆ ସେବକ ମଧ୍ୟ ଆଗରେ ଆଗରେ ଘଣ୍ଟକୁ ବାଦନ କରୁଛନ୍ତି। ଆଜି ରାମକୃଷ୍ଣଙ୍କର ଇଏ ଯେଉଁ ସୁନ୍ଦର ହିନ୍ଦୋଳା ପାଲିଙ୍କି, ଆଜି ବିମାନ ବଡ଼ୁ ସେବକମାନେ ଇଏ ସୁନ୍ଦର ଭାବରେ ଦେଖନ୍ତୁ, ଟିକିଏ ବାମକୁ ଟିକିଏ ଡାହାଣକୁ, ଟିକିଏ ବାମକୁ ଟିକିଏ ଡାହାଣକୁ। ଇଏ ମହାପ୍ରଭୁ ଯେହେତୁ ଶିଶୁ, ୟାଙ୍କୁ ଟିକେ ଝୁଲେଇ ଝୁଲେଇ ନ ଆଣିଲେ, ଟିକିଏ ମହାପ୍ରଭୁଙ୍କୁ ଆନନ୍ଦ ଦେଇକିରି ନ ଆଣିଲେ, ମହାପ୍ରଭୁ କହିବେ କ'ଣ ମୁଁ ଏମିତି ବିମାନରେ ମୋତେ ନଉଛ, ସୁନ୍ଦର ଭାବରେ ନିଅ। ତେଣୁ ଇଏ ସେବକ ପ୍ରିୟ ମାଧବ, ଇଏ ସେବକମାନେ ମଧ୍ୟ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ନିଜ ଶିଶୁକୁ ଯେପରି ଝୁଲେଇ ଝୁଲେଇକିରି ଆଦରର ସହିତ ସ୍ନେହପୂର୍ବକ, ଇଏ ତ କୌତୁକ ପ୍ରିୟ, ଭୂୟୋ ନମ କୌତୁକ ଲମ୍ପଟାୟ, ହେ କୌତୁକ ଲମ୍ପଟ ଆପଣଙ୍କୁ ପ୍ରଣାମ ଜଣାଉଅଛି। ସେହି ଭାବରେ ସେବକମାନେ ମହାପ୍ରଭୁଙ୍କୁ ଆନନ୍ଦର ସହିତ ଦେଖନ୍ତୁ କିପରି ଭାବରେ ଝୁଲେଇ ଝୁଲେଇକିରି ଆଣୁଛନ୍ତି। ଆହା, ଆଜି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖ ଦେଖ ସଙ୍ଗାତ। ଆଜି କିଭଳି ଭାବରେ ଦେଖନ୍ତୁ, ଆଜି କଳା କଳେବର କହ୍ନାଇ ଅଛନ୍ତି ଏବଂ ଆଉ କିଏ ଅଛନ୍ତି ସଙ୍ଗେ ରୋହିଣୀ ସୁତ ବଳଭଦ୍ର। ଇଏ ରାମ ଏବଂ କୃଷ୍ଣ ଇଏ ଦୁଇ ଜଣ ବିମାନରେ ଶୟନ କରିଅଛନ୍ତି। ବଳଭଦ୍ରଙ୍କର ଚଳନ୍ତି ବିଗ୍ରହ ଏବଂ ଟିକିଏ ବାଟରେ ରହିଗଲେ, କ'ଣ ନା ଟିକିଏ ବିଶ୍ରାମ ନେଲେ, ରହିଗଲେ ଟିକିଏ, ପଛରେ ପ୍ରଭୁ ଆସୁଛନ୍ତି। ଇଏ ଟିକିଏ ଆଗରେ ଯିବେ, ଟିକିଏ ରହିଯିବେ ଏବଂ ଭକ୍ତମାନେ ମଧ୍ୟ ଟିକେ ମହାପ୍ରଭୁଙ୍କୁ ଅବଲୋକନ କରିଦେବେ, ଟିକିଏ ଚାହିଁଦେବେ ରାମକୃଷ୍ଣଙ୍କର ସେଇ ଦିବ୍ୟ ରୂପକୁ, ଅପୂର୍ବ ରୂପକୁ। ପ୍ରଭୁ ଯୁଗେ ଯୁଗେ ଆପଣ ସୁନ୍ଦର ଭାବରେ ଏହି ଭକ୍ତଙ୍କୁ ନେଇ ଲୀଳା କରିଛନ୍ତି। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଆଜି ହଳଦୀ ପାଣିରେ ଭକ୍ତଟିଏ ଚାହିଁ ବସିଛି, ମୋ ପ୍ରଭୁଙ୍କୁ ମୁଁ ଦେଖିବି, ମୋ ପ୍ରଭୁଙ୍କୁ ମୁଁ ଅବଲୋକନ କରିବି। ତେଣୁ ଆଜି ହଳଦୀ ପାଣି ଦେଖନ୍ତୁ, ଇଏ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇଏ ଜଗନ୍ନାଥଙ୍କର କଥା। ଆମ ମହାପ୍ରଭୁଙ୍କ ଠାରୁ ଇଏ ବଡ଼ ବୈଜ୍ଞାନିକ ଇଏ ସଂସାରରେ ଆଉ କିଏ ଅଛନ୍ତି? ଆମ ମହାପ୍ରଭୁଙ୍କ ଠାରୁ ବଡ଼ ବୈଜ୍ଞାନିକ ଇଏ ଜଗତରେ ଆଉ କିଏ ଅଛନ୍ତି ନା? ଆମର ଜଗନ୍ନାଥ ସଂସ୍କୃତି କେତେ ବିଜ୍ଞାନ ସମ୍ମତ ଦେଖନ୍ତୁ। ଆମ ମନ୍ଦିର ଭିତରେ ହଳଦୀ କେଉଁ ଯୁଗ ଯୁଗରୁ କାଳ କାଳରୁ ଇଏ ରହିଅଛନ୍ତି। ଇଏ ମହାପ୍ରଭୁଙ୍କର ଆପଣ ପ୍ରାୟ ମନ୍ଦିରମାନଙ୍କରେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କୁ ଅଭିଷେକ କରାଯାଆନ୍ତି, ଇଏ ପାର୍ଶ୍ୱ ଦେବାଦେବୀ ଠାକୁରାଣୀମାନଙ୍କୁ ମାଜଣା କରାଯିବା ସମୟରେ ହଳଦୀରେ ମଧ୍ୟ ମାଙ୍କୁ ଟିକିଏ ସ୍ନାନ କରାଇଥାନ୍ତି। ହଳଦୀ ହେଉଛନ୍ତି ପବିତ୍ର ଏବଂ ଶୁଦ୍ଧର ପ୍ରତୀକ ହୋଇଥିବାରୁ ଆଜି ମହାପ୍ରଭୁ ଯେହେତୁ ଇଏ 20 ଦିନ ଯାକ ଚାପ ମହାପ୍ରଭୁ ଖେଳିଲେ, ନରେନ୍ଦ୍ରକୁ ଆସିଲେ, ବୁଲାବୁଲି କଲେ, ଇଏ ବାହାର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସରିଲା।
ତେଣୁ ମହାପ୍ରଭୁ କ'ଣ କଲେ? ଇଏ ମହାପ୍ରଭୁ କହିଲେ, ଇଏ 20 ଦିନ ଯାକ ଯାତ୍ରା ହେଇଗଲା, ଟିକେ ଭଲ ଭାବରେ ତ ବୁଲା ହେଲା, ପାଣିରେ ବୁଲିଲି, ନୌକାରେ ବିହାର କଲି, ଆଜି ଟିକେ ମାନେ ଇଚ୍ଛା ହେଉଛି ମୋର ହଳଦୀରେ ଟିକେ ଭଲ ଭାବରେ ସ୍ନାନ କରିବି। ସ୍ନାନ କରି ଭିତର ଚନ୍ଦନ ହେବ, ଆଉ ପୁଣି ଭିତରେ ଭିତରେ ଚନ୍ଦନ ଯାତ୍ରା। ଇଏ ବାହାରେ ଯେମିତି ମହାପ୍ରଭୁ ଆସିଲେ, ଭିତରେ ସେମିତି ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ ଇଏ। ତେଣୁ ବାହାର ଚନ୍ଦନରେ ଆଜି ନରେନ୍ଦ୍ରରେ ସୁନ୍ଦର ଭାବରେ ଇଏ ହଳଦୀ ପାଣିରେ ପିଚିକାଳି ମହାପ୍ରଭୁ ଖେଳି, ଇଏ ହଳଦୀ ପାଣିରେ ଟିକେ ଭଲ ଭାବରେ ସ୍ନାନ କରି ସୁନ୍ଦର ଭାବରେ ଶୃଙ୍ଗାର ହୋଇ ମହାପ୍ରଭୁ ଆଜି ପ୍ରାସାଦକୁ ବିଜୟ କରୁଛନ୍ତି। ସରିଗଲା ଇଏ ଯେଉଁ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦିବ୍ୟ ଚନ୍ଦନ ଯାତ୍ରା ଆପଣ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ଯାତ୍ରା ଚନ୍ଦନ ଯାତ୍ରା ସରିଲେ, ଭିତର ଚନ୍ଦନ ସମାପ୍ତ ହେଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଆଗକୁ କ'ଣ ଯାତ୍ରା? ଆଗକୁ ଆମର ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଅଛନ୍ତି, ମହାପ୍ରଭୁଙ୍କର ଗୁଆଲି ରହିଅଛନ୍ତି, ପରେ ପରେ ସ୍ନାନ ଅଣସର, ଆଗକୁ ରଥ। ଏହା ମଧ୍ୟ ଆପଣ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ କରିବେ। ତେଣୁ ଯାହା ହଉ, ଇଏ ସୁନ୍ଦର ଭାବରେ ଆମେ ଆଜି ଘରେ ବସିକିରି ଅପୂର୍ବ ଭାବରେ ଏ କଥା ସମସ୍ତ ଦର୍ଶନ କରିପାରୁଛେ। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଆମ ପ୍ରତି କେଡ଼େ ବଡ଼ ଇଏ ଅନୁଗ୍ରହ, କେଡ଼େ ବଡ଼ କୃପା। ଆଗରେ ଆଗରେ ଦୁହୁଡ଼ିଟି ଅଛନ୍ତି, ଛାମୁ ଦୁହୁଡ଼ି, ଛତ୍ର ଲାଲ ବର୍ଣ୍ଣର ଏବଂ ମଧ୍ୟ ଦେଶରେ ଆପଣଙ୍କୁ କୃଷ୍ଣ ରଙ୍ଗ ଦୃଶ୍ୟମାନ ହେବେ ସେ ଛତ୍ରୀର। ସେ ଛତ୍ରୀ ରାମକୃଷ୍ଣଙ୍କର ପାଖରେ ରହିଅଛନ୍ତି। ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ଆଣୁଛନ୍ତି। ଇଏ ତ ରସିକ ନାଗର ମହାପ୍ରଭୁ, ଇଏ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା। ଇଏ ଜଗଦୀଶ୍ୱରଙ୍କର ଲୀଳାକୁ, ଗୁଣକୁ, କୀର୍ତ୍ତିକୁ, ଗାରିମାକୁ କିଏ ବର୍ଣ୍ଣନା କରିପାରିବ? ସେଇ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଆନନ୍ଦ ଦେବା ନିମନ୍ତେ ଇଏ ମହାପ୍ରଭୁ ଆଜି ଏପରି ଲୀଳା କରୁଥିଲେ। ତ ଇଏ ଲୀଳା ଆଜି ମହାପ୍ରଭୁ ହଳଦୀ ପାଣିରେ ସ୍ନାନ କରି ଏ ମହାପ୍ରଭୁଙ୍କର ଲୀଳାକୁ ଆଜି ବିଶ୍ରାମ ଦେଇଛନ୍ତି। ଭିତରେ ଚନ୍ଦନ ହେବ। ତ ଆଜି ସେହିପରି ଭାବରେ ଇଏ ରାମକୃଷ୍ଣ ଆଜି ସୁନ୍ଦର ଭାବରେ ବିରାଜମାନ ହୋଇ ହିନ୍ଦୋଳାରେ ସେବକମାନଙ୍କ କନ୍ଧରେ ସେ ହିନ୍ଦୋଳାର ଯେଉଁ ଦଣ୍ଡ ରହିଅଛନ୍ତି, ସେଇ ଦଣ୍ଡର ଭାରକୁ ସେବକମାନେ ନିଜ କାନ୍ଧରେ ବହି ବଡ଼ଦାଣ୍ଡରେ ଧୀରେ ଧୀରେ ପାଦକୁ ପକାଇ ମହାପ୍ରଭୁଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଜ କନ୍ଧରେ ମହାପ୍ରଭୁଙ୍କ ଦଣ୍ଡକୁ ରଖି ଏକ ନିୟନ୍ତ୍ରଣ ଗତିରେ ଶୃଙ୍ଖଳିତ ଭାବରେ ଇଏ ମହାପ୍ରଭୁଙ୍କୁ କିଭଳି ନେଇକରି ଯାଉଅଛନ୍ତି ଦେଖନ୍ତୁ। ଇଏ ମହାପ୍ରଭୁ ଶୋଇଛନ୍ତି, ହିନ୍ଦୋଳା ଭିତରେ ରହିଛନ୍ତି, ପୁଣି ଆଗକୁ ବଢ଼ିଲେ। ଏହିପରି ଭାବରେ ପତିତ ପାବନ ମଧ୍ୟ ଆପଣଙ୍କୁ ଆମକୁ ଦୃଶ୍ୟମାନ ହେଲେଣି। ସିଂହଦ୍ୱାରରେ ରହି ଇଏ ଭକ୍ତମାନଙ୍କୁ ଦର୍ଶନ ଦେଇ ଇଏ ସମସ୍ତଙ୍କୁ କୃପା କରୁଅଛନ୍ତି। ଭାରି ଦୟାଳୁ ଠାକୁର ଏଇ ମହାପ୍ରଭୁ। ଆଜି ସେଠାରେ ନରେନ୍ଦ୍ର ସରୋବରକୁ ଯାଇ ହଳଦୀ ପାଣି ଆଜି ମହାପ୍ରଭୁ ସ୍ନାନ କଲେ। ଏବଂ ଆପଣ ଦେଖିବେ, ଇଏ ହଳଦୀ ପାଣି ଆପଣ ଯେତେବେଳେ ସ୍ନାନ କରିବେ, ଇଏ ଆପଣଙ୍କର ଚର୍ମ ରୋଗ ବିଶେଷ ରୂପରେ ଭଲ ହୋଇଯାଇଥାନ୍ତି। ଆରୋଗ୍ୟ, ଚର୍ମ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଯଦି ଆପଣ ହଳଦୀ ଲଗେଇ ସ୍ନାନ କରନ୍ତି। ମହାପ୍ରଭୁ କଳା ଛତ୍ରୀ, ଧଳା ଛତ୍ରୀ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଇଏ ମଣି ବିମାନରେ ଗୋବିନ୍ଦ ଆଜି ସୁନ୍ଦର ଭାବରେ ଦେଖନ୍ତୁ ଶୃଙ୍ଗାର ମହାପ୍ରଭୁଙ୍କର। ଏବଂ ଏହି ଶୃଙ୍ଗାରରେ ନିଜର ସେବକ ପାର୍ଷଦମାନଙ୍କ ସହିତ ଇଏ ଠାକୁର ବଡ଼ଦାଣ୍ଡ କିଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖନ୍ତୁ। କି ମହାପ୍ରଭୁ ଏହିପରି ଭାବରେ ଯାତ୍ରା କରି ଲୀଳା କରୁଅଛନ୍ତି। ଏଇ ଯେଉଁ ମହାପ୍ରଭୁଙ୍କର ଇଏ ଏକବିଂଶ ଦିବସ, ଇଏ ଏକବିଂଶ ଦିବସରେ ମହାପ୍ରଭୁଙ୍କର ହଳଦୀ ପାଣି ଉତ୍ସବ ପାଳିତ ହୁଏ, ଯାହା ଆଜି ହଳଦୀ ପାଣି ଆପଣ ଜାଣିଲେ ନରେନ୍ଦ୍ର ସରୋବରରେ। ଇଏ ହଳଦୀ ପାଣି ଏଇ ଦିନ ଦେବ ବିଗ୍ରହମାନେ ଚନ୍ଦନ ମଣ୍ଡପ ଉପରକୁ ବିଜେ ନ ହୋଇ ତଥା ନୌବିହାର କରା ନ ଯାଇ କେବଳ ଦିନ ଚାପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଏକାଠି ବିଜେ ହୋଇ ଅନ୍ୟାନ୍ୟ ବନ୍ଦାପନା ଓ ହଳଦୀ ପାଣି ପିଚକାରୀ ଖେଳ ନୀତି ସମ୍ପନ୍ନ ପରେ ଇ ପ୍ରଭୁ ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ିଥାନ୍ତି। ଯାହା ସମସ୍ତ ନୀତି ବର୍ତ୍ତମାନ ସମ୍ପନ୍ନ ହୋଇ ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ୁଛନ୍ତି। ହଳଦୀ ପାଣିରେ ପିଚକାଳି ଆଜି ମହାପ୍ରଭୁ ଖେଳିଛନ୍ତି। ତେଣୁ ହଳଦୀ ଆପଣ ଯଦି ପ୍ରତ୍ୟେକ ଦିନ ପ୍ରଭାତରୁ ସକାଳୁ ଖାଲି ପେଟରେ ଟିକେ ହଳଦୀ ଜଳରେ ମିଶ୍ରିତ କରି ପାନ କରିବେ, ତେବେ ଏହା ମଧ୍ୟ କର୍କଟ ରୋଗରୁ ଆମକୁ ମୁକ୍ତି କରିଥାନ୍ତି ଏବଂ କର୍କଟ ରୋଗ ହୋଇନଥାନ୍ତି। ତେଣୁ ଏ ହଳଦୀର ବହୁ ଉପକାରିତା ଗୁଣ ରହିଅଛନ୍ତି। ଏ ହଳଦୀ ଆପଣ ଦେଖିବେ, ଆମ ଧର୍ମରେ ପ୍ରତ୍ୟେକଟି କର୍ମରେ ହଳଦୀ ଆମର ଆବଶ୍ୟକ। ଏମିତି କୌଣସି କର୍ମ ନାହିଁ ଯେଉଁଥିରେ ଆମର ହଳଦୀ ଲାଗନ୍ତି ନାହିଁ, ହରିଦ୍ରା ଲାଗନ୍ତି ନାହିଁ। ତେଣୁ ଆମର ଯେକୌଣସି କର୍ମ, ବିବାହ ହୁଅନ୍ତୁ, ବ୍ରତ ଉପନୟନ ହୁଅନ୍ତୁ, ଯେକୌଣସି କର୍ମ ଆମର ହଳଦୀର ବିଶେଷ ମହତ୍ତ୍ୱ ରହିଅଛନ୍ତି ଏବଂ ହଳଦୀ ଆମର ବିଭିନ୍ନ କର୍ମରେ ମଧ୍ୟ ଲାଗନ୍ତି। ଏବଂ ଆପଣ ଦେଖିବେ, ହଳଦୀ ଏପରି ଗୋଟିଏ ଜିନିଷ, ହଳଦୀ ଏପରି ଗୋଟିଏ ବସ୍ତୁ ବା ଦ୍ରବ୍ୟ, ଆପଣ ଦେଖିବେ କାହା ଘରେ କିଛି ଥାଉ ନଥାଉ ହଳଦୀ ନିଶ୍ଚିତ ଭାବରେ ଥିବ। ହଳଦୀ ଏବଂ ଲୁଣ ନିଶ୍ଚିତ ଭାବରେ ଥିବ। ତେଣୁ ଏଇ ହଳଦୀ ଇଏ ଅନାଦି କାଳରୁ ଇଏ ଆପଣ ଦେଖିବେ ସବୁ ସ୍ଥାନରେ ହଳଦୀ ରହିଅଛନ୍ତି ଏବଂ ଏଇ ହଳଦୀ ବହୁ ଉପକାର ଆମକୁ ଦେଇଥାନ୍ତି। ତେଣୁ ଏ ହଳଦୀ ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିରେ ପ୍ରାୟତଃ ଇଏ ଆପଣଙ୍କର ହଳଦୀ ପାଣି ଦେଖିଲେ ଏହିପରି ଭାବରେ ମାଜଣା ସମୟରେ ମଧ୍ୟ ଆପଣ ଦେଖିବେ ହଳଦୀ ପାଣିରେ ଟିକେ ସ୍ନାନ କରାଯାଇଥାନ୍ତି। ଏବଂ ପ୍ରତ୍ୟେକ ଗୁରୁବାର ଇଏ ଆମର ପୁରୀରେ ସେବକମାନଙ୍କର ଗୃହରେ ମଧ୍ୟ ଆପଣ ଦେଖିବେ ତାଙ୍କର ମହାଲକ୍ଷ୍ମୀ ମୂର୍ତ୍ତି ଯଦି ଥାଆନ୍ତି, ତାଙ୍କୁ ମଧ୍ୟ ହଳଦୀ ପାଣିରେ ଟିକେ ସ୍ନାନ କରାଯାନ୍ତି ବା ଅନ୍ୟାନ୍ୟ ଯେଉଁ ବିଗ୍ରହମାନେ ଥାଆନ୍ତି ତାଙ୍କର ବିଶେଷ ଦିନରେ ଟିକେ ହଳଦୀ ପାଣିରେ ମଧ୍ୟ ସ୍ନାନ କରାଯାଇଥାନ୍ତି। ତେଣୁ ହଳଦୀ ଏକ ସୌଭାଗ୍ୟର ଚିହ୍ନ, ମହାଲକ୍ଷ୍ମୀଙ୍କର ପ୍ରତୀକ ଏବଂ ପବିତ୍ର ଏବଂ ଏକ ଦିବ୍ୟ ବସ୍ତୁ ହୋଇଥିବାରୁ ଇଏ ମହାପ୍ରଭୁ ହଳଦୀରେ ମଧ୍ୟ ସ୍ନାନ କରନ୍ତି। ଏବଂ ଆଜି ମହାପ୍ରଭୁଙ୍କର ହଳଦୀ ପାଣି, ଆଜି ହଳଦୀ ପାଣିରେ ଟିକେ ଭଲ ଭାବରେ ଗାଧୋଇ ପରିଷ୍କାର ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଆଜି ଶ୍ରୀଅଙ୍ଗରେ ହରିଦ୍ରା ହଳଦୀ ପାଣି ଆଜି ପଡ଼ି ମହାପ୍ରଭୁ ମଧ୍ୟ କହୁଛନ୍ତି, ରେ ଜୀବଜଗତ, ତୁମେମାନେ ମଧ୍ୟ ହଳଦୀରେ ସ୍ନାନ କର। ହଳଦୀ ଏ ଶରୀର ପାଇଁ ଅନେକ ଉପକାରିତା ରହିଅଛନ୍ତି। ଆମର ସନାତନ ଧର୍ମ ଇଏ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଧର୍ମ ହୋଇଥିବାରୁ ଇଏ ହଳଦୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଛନ୍ତି। ତେଣୁ ଏହି ହଳଦୀ ପାଣିରେ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇ ବର୍ତ୍ତମାନ ମହାପ୍ରଭୁ ମଣି ବିମାନରେ ଦେଖନ୍ତୁ, ଆଗରେ ସୁଦର୍ଶନ ମହାପ୍ରଭୁ ଅଛନ୍ତି। ଏ ସୁଦର୍ଶନଙ୍କର ମସ୍ତକରେ ଆପଣ ଟାହିଆ ମଧ୍ୟ ଦେଖିବେ, ସୁନ୍ଦର ଭାବରେ ଟାହିଆ ମଧ୍ୟ ଝୁଲୁଅଛନ୍ତି। ଆଗକୁ ପଛକୁ ବାମକୁ ଡାହାଣକୁ ଆଜି ଟାହିଆ ମଧ୍ୟ ସୁନ୍ଦର ଭାବରେ ଝୁଲୁଛନ୍ତି ଏବଂ ଛାମୁ ଦୁହୁଡ଼ିଟି ଆପଣ ଦର୍ଶନ କରୁଛନ୍ତି ଓ ତ୍ରାସ ଏପଟେ ପଞ୍ଚମହାଦେବ ମଧ୍ୟ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଏହି ବର୍ଣ୍ଣାଢ୍ୟ ସୁନ୍ଦର ପରିବେଶର ମହାପ୍ରଭୁ ଆଜି ଭକ୍ତମାନଙ୍କ ସହିତ ପ୍ରାସାଦକୁ ବାହୁଡ଼ୁଛନ୍ତି। ଆଜି ହଳଦୀ ପାଣିର ଦିବ୍ୟ ଦର୍ଶନ ଆପଣମାନେ କରିଛନ୍ତି ପୂର୍ବରୁ। ବର୍ତ୍ତମାନ ନରେନ୍ଦ୍ରରୁ ପ୍ରଭୁ ବଡ଼ଦାଣ୍ଡରେ ଦେଖନ୍ତୁ ବିମାନରେ ବିଜେ ହୋଇ ଭକ୍ତମାନଙ୍କ ଗହଣରେ ଆଜି ସୁନ୍ଦର ଭାବରେ ଆସୁଛନ୍ତି। ତ ଇଏ ଦିନଟି କ'ଣ ବିଶେଷତ୍ୱ, ଇଏ ହଳଦୀ ପାଣିର କ'ଣ ମହତ୍ଵ, କାହିଁକି ହଳଦୀ ପାଣି ନା ଇଏ ଅକ୍ଷୟ ତୃତୀୟା ଦିନ, ଇଏ ଅକ୍ଷୟ ତୃତୀୟାର ବିଶେଷ ମହତ୍ଵ ରହିଅଛନ୍ତି। ଇଏ ଅକ୍ଷୟ ତୃତୀୟାରେ ମହାପ୍ରଭୁ, ଆମର ଗୋଟେ କଥା ଅଛି, ସୁନ୍ଦର କଥା କ'ଣ ନା ଅକ୍ଷୟ ତୃତୀୟାରେ ଆପଣମାନେ ଯାହା କ୍ରୟ କରିବେ ସୁନା ରୂପା ଏସବୁ କ'ଣ ଅକ୍ଷୟ ହେଇକରି ରୁହନ୍ତି ବୋଲି ଆମର ପ୍ରମାଣ ମଧ୍ୟ ଶାସ୍ତ୍ର କହିଛନ୍ତି। ତେଣୁ ସେଦିନ ବିଶେଷ ରୂପରେ ଇଏ ସୁନା ରୂପା ଆମର କ୍ରୟ କରିଥାନ୍ତି ସନାତନ ପରମ୍ପରାରେ। ତ ଇଏ ମହାପ୍ରଭୁଙ୍କର ବିସର୍ଜନ ଦିବସ ହଳଦୀ ପାଣି କ'ଣ ନା ମହାପ୍ରଭୁ ଯେହେତୁ ଏତେ ଦିନ କାଳ ଇଏ ଯାତ୍ରାରେ ଥିଲେ, ସୁନ୍ଦର ଭାବରେ ନୌକା ବିହାର କରୁଥିଲେ, ତ ଆଜି ଟିକେ ଭଲ ଭାବରେ ସ୍ନାନ କରି ଭଲ ଭାବରେ ଏ ନରେନ୍ଦ୍ରକୁ ଆଉ ଯେହେତୁ ଆସିପାରିବେ ନାହିଁ, ଆଜି ଟିକେ ଭଲ ଭାବରେ ସ୍ନାନ ମାର୍ଜନ ହେବେ। ମାର୍ଜନ ହୋଇ ମହାପ୍ରଭୁ ହଳଦୀ ପାଣିରେ ପିଚିକାଳି ଖେଳି ହଳଦୀ ପାଣିରେ ଗାଧେଇ ଆଜି ପ୍ରାସାଦକୁ ବିଜେ ହେଲେ। ଇଏ କାଲିଠାରୁ ମହାପ୍ରଭୁଙ୍କର ଭିତର ଚନ୍ଦନ, ଏ ବାହାର ଚନ୍ଦନ 21 ଦିନ ସରିଲା, କାଲିଠାରୁ ଭିତର ଚନ୍ଦନ ଆରମ୍ଭ। ଏପରି ଭାବରେ ଇଏ ମହାପ୍ରଭୁଙ୍କର ନା ଇଏ ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ, ସବୁଦିନ ଏଠି ଯାତ୍ରା, ଉପଯାତ୍ରା, ନୀତି କାନ୍ତି ପ୍ରତ୍ୟେକ ଦିନ, କେଉଁ ଦିନ ଗୋଟେ ଦିନ ବନ୍ଦ ନାହିଁ। ଇଏ ଅହର୍ନିଶି ମୁହୁର୍ମୁହୁ ମହାପ୍ରଭୁଙ୍କର କିଛି ନା କିଛି ଚାଲିଥିବ ଏଠି। ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତମାନେ ଦର୍ଶନ କରୁଥିବେ, ସେଇଟା କ'ଣ ନା ସେଇଟା ସାହାଣ ମେଲା ଦର୍ଶନ। ଇଏ କେତେବେଳେ ମହାପ୍ରଭୁଙ୍କର ନୀତି ଏଠି ବନ୍ଦ ନାହିଁ। ଦେଖନ୍ତୁ ଆଗରେ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନଙ୍କର ଦିବ୍ୟ ଆଜି ଦକ୍ଷିଣ କନ୍ଧରେ ଦେଖନ୍ତୁ ଜଣେ ସେବକ ନିଜ ଦକ୍ଷିଣ କନ୍ଧରେ ସୁଦର୍ଶନଙ୍କୁ ଧରିଛନ୍ତି ଏବଂ ପଛରେ ମହାପ୍ରଭୁ। ମହାପ୍ରଭୁଙ୍କର ବିମାନର ବାମ ପଟରେ ଧଳା ଛତ୍ରୀ ରହିଅଛନ୍ତି ଏବଂ ବିମାନର ଦକ୍ଷିଣ ପଟେ ବା ଡାହାଣ ପଟେ ଦେଖିବେ ଏ କଳା ରଙ୍ଗର ଏକ ଛତ୍ରୀ ରହିଅଛନ୍ତି ଏବଂ ଆଗରେ ଗୋଟିଏ ଘନ ନୀଳ ଏବଂ ଧଳା ରଙ୍ଗ ଏବଂ ଲାଲ ରଙ୍ଗର ଏକ ପଦ୍ମାକାର ପଦ୍ମାକୃତିର ତ୍ରାସ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କ ପଟୁଆର। ଏହି ପଟୁଆର ହେଲେ ଯାଇ ମହାପ୍ରଭୁ ଆମର ବାହାରକୁ ବାହାରିବେ। ଯେପରି ଆମ ଦେଶରେ ଆପଣ ଦେଖିବେ ରାଷ୍ଟ୍ରପତି ହୁଅନ୍ତୁ, ଯେପରି ରାଷ୍ଟ୍ରପତି ବାହାରିଲେ କିଭଳି ଭାବରେ ତାଙ୍କର ପଟୁଆର ଆସେ, ଆମ ମହାପ୍ରଭୁ ତ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଷ୍ଟ୍ର, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ପତି ମାଲିକ ଇଏ। ତେଣୁ ଇଏ ଯେତେବେଳେ ବିଜୟୀ ହେଉଛନ୍ତି, ୟାଙ୍କର ବିଜୟ କେହି ଏପରି ବିଜୟ ହୋଇପାରିବେ ନାହିଁ। ତେଣୁ ୟାଙ୍କର ସବୁ ଦିବ୍ୟ। ତେଣୁ ଦେଖିବେ ମହାପ୍ରଭୁଙ୍କ ମନ୍ଦିରରେ କେବଳ ଆପଣ ଚକ୍ର ଏବଂ ଚକ୍ର ଥିବାବେଳେ ମହାପ୍ରଭୁ ସେ ଚକ୍ରରେ କେବଳ ଜଗନ୍ନାଥଙ୍କ ମନ୍ଦିରରେ ଧ୍ୱଜା ଲାଗେ, ମନ୍ଦିର ଭିତରେ ଆଉ କାହା ମନ୍ଦିରରେ ଧ୍ୱଜା ଲାଗିପାରିବ ନାହିଁ। ତେଣୁ ଆମ ମହାପ୍ରଭୁ ସ୍ୱୟଂ ରାଜାଧିରାଜରାଜେଶ୍ୱର ଏବଂ ଆଜି ସୁନ୍ଦର ଭାବରେ ପ୍ରଭୁ ଆସୁଛନ୍ତି। ଆହା, ବର୍ତ୍ତମାନ ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ସେମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ପ୍ରଭୁ। ସେମାନେ ସର୍ବଦା ତାଙ୍କ ମୁଖରେ ହସ ଦେଇଥାନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ। ଆସନ୍ତୁ ବର୍ତ୍ତମାନ କଥାବସ୍ତୁକୁ ଶ୍ରବଣ କରିବା ଗୁରୁତୁଲ୍ୟ ଶେଷଦେବ ପଣ୍ଡିତ ଶେଷଦେବ ସାହୁଙ୍କ ମୁଖରୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।